ଚଳନ୍ତା ହାଇୱାରେ ଲାଗିଲା ନିଆଁ। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କଡ଼ିଙ୍ଗାବାଳି ଅଞ୍ଚଳରେ। ପାହାଡ଼ଠାରୁ ବକ୍ସାଇଟ୍ ବହନ କରୁଥିବା ହାଇୱାରେ କାଲି ସନ୍ଧ୍ୟାରେ ଅଚାନକ ନିଆଁ ଲାଗିଯାଇଥିଲା। ଏ ଗାଡ଼ି ବକ୍ସାଇଟ୍ ଲୋଡ୍ କରିବାକୁ ପାହାଡ଼ ଉପରକୁ ଯାଉଥିବା ସମୟରେ ମଝି ପାହାଡ଼ ରାସ୍ତାରେ ନିଆଁ ହଠାତ୍ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୌଭାଗ୍ୟବଶତଃ ଏଥିରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଚଳନ୍ତା ହାଇୱାରେ ଲାଗିଲା ନିଆଁ। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କଡ଼ିଙ୍ଗାବାଳି ଅଞ୍ଚଳରେ। ପାହାଡ଼ଠାରୁ ବକ୍ସାଇଟ୍ ବହନ କରୁଥିବା ହାଇୱାରେ କାଲି ସନ୍ଧ୍ୟାରେ ଅଚାନକ ନିଆଁ ଲାଗିଯାଇଥିଲା। ଏ ଗାଡ଼ି ବକ୍ସାଇଟ୍ ଲୋଡ୍ କରିବାକୁ ପାହାଡ଼ ଉପରକୁ ଯାଉଥିବା ସମୟରେ ମଝି ପାହାଡ଼ ରାସ୍ତାରେ ନିଆଁ ହଠାତ୍ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୌଭାଗ୍ୟବଶତଃ ଏଥିରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର।